ବାମନଘାଟୀ ଉପଖଣ୍ଡ ବହଳଦା ବ୍ଲକ ଅନ୍ତର୍ଗତ ଗିଦିଘାଟି ପଞ୍ଚାୟତର ହେଁସଡ଼ା ଗ୍ରାମର ଅଙ୍ଗନବାଡ଼ି ଦିଦି ଦୀର୍ଘ ଦିନରୁ ଗର୍ଭବତୀ ମହିଳା ଓ ଛୁଆମାନଙ୍କ ପାଇଁ ଆସୁଥିବା ସରକାରୀ ସାମଗ୍ରୀ ଯଥା ଅଣ୍ଡା, ଛତୁଆ, ସୁଜି, କୃମି ଔଷଧ, ଜୋତା, ମୋଜା, ଡ୍ରେସ୍ ଓ ଶୀତକାଳୀନ ବସ୍ତ୍ର ଏବଂ ଗର୍ଭବତୀ ମହିଳାଙ୍କୁ ସରକାରୀ ସହାୟତା ତଥା ମିଳୁଥିବା ସାହାଯ୍ୟ ଟଙ୍କା ବିଗତ କିଛି ବର୍ଷ ହେଲା ସବୁ ହଡ଼ପ କରି ଖାଇଦେଉଛନ୍ତି। ଗର୍ଭବତୀ ମହିଳା ଓ ଛୁଆଙ୍କ ଖାଦ୍ୟ ମାଗିବାକୁ ଗଲେ ଧମକ ଚମକ ଦେଇ ଖରାପ ଭାଷାରେ ଗାଳି ଗୁଲଜ କରି ମୋ ପାଖରୁ ଚାଲିଯାଅ ବୋଲି କହିଛନ୍ତି। ମୋର କେହି କିଛି କରିପାରିବେ ନାହିଁ ବୋଲି କହିଛନ୍ତି। ଯାହାକୁ ଯାହା କରିବାର ଅଛି କର। ଏଣୁ ଆଜି ହେଁସଡ଼ା ଗ୍ରାମବାସୀ ବହଳଦା ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଏବଂ ବାମନଘାଟୀ ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ଦେଇ ଅନୁରୋଧ କରି କହିଛନ୍ତି ଯେ ଏହି ରାବଣ ନୀତିର ଅଙ୍ଗନବାଡ଼ି ଦିଦିଙ୍କୁ ଅନ୍ୟତ୍ର ବଦଳି ନ କଲେ ସରକାରୀ ସାହାଯ୍ୟ ଟଙ୍କା ଓ ଛତୁଆ, ସୁଜି ଆଦିକୁ ଗୋଖାଦ୍ୟ ରୂପେ ବିକ୍ରି କରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।